ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଏକ କାରରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି ଏବଂ ଏ କାରରେ କିଏ ମୃତାହତ ହୋଇଛନ୍ତି ନାହିଁ ତାହା ମଧ୍ୟ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ଯେ ଭୁବନେଶ୍ୱରରେ ଏକ କାରରେ ଅଗ୍ନିକାଣ୍ଡ ହୋଇଥିବା ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ ହୋଇଛି ଏବଂ ଅନ୍ୟପଟେ ଚିନ୍ତାମଣିଶ୍ୱର ଅଞ୍ଚଳରେ କାର୍ ଜାଳିଦେଲା ଦୁର୍ବୃତ୍ତ, ଜାଳି ଦେଇଛନ୍ତି। ଏବଂ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ରାତି ଅଧରେ ତିନିଟି ଦାମୀ ଗାଡ଼ିକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ ଏବଂ ଗୋଟିଏ କାର୍, ଗୋଟିଏ ଅଟୋ, ଗୋଟିଏ ଡାଲା ଅଟୋ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଭୁବନେଶ୍ୱରରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ଚିନ୍ତାମଣିଶ୍ୱର ଅଞ୍ଚଳରେ କାର୍ ଜାଳିଦେଲା ଦୁର୍ବୃତ୍ତ। ରାତି ଅଧରେ ଜଳିଗଲା ତିନିଟି ଦାମୀ ଗାଡ଼ି। ଅଗ୍ନିକାଣ୍ଡ ଯୋଗୁଁ ଉପରେ ଯାଇଥିବା ଇଲେକ୍ଟ୍ରିକ୍ ତାର ଛିଡ଼ି ଯାଇଥିଲା ଏବଂ ଗୋଟିଏ କାର୍ ଆଉ ଗୋଟିଏ ଅଟୋ, ଗୋଟିଏ ଡାଲା ଅଟୋ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 3:30ରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ସିସିଟିଭି ଜବତ କରି ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ।
ମୁଁ ଅଧଘଣ୍ଟା ହେଲାଣି ଫୋନ୍ କରି ହେଉଛି ପ୍ରାୟ ସବୁ ଏମର୍ଜେନ୍ସିକୁ। ନା।
ପ୍ରାୟ 3:40 ରାତି ହେବ, ଶବ୍ଦ ହେଲା, ଗାଡ଼ି ଫୁଟିବାର କିଛି ଶବ୍ଦ। ଆମେ ଆସି ଗ୍ରିଲ୍ ଖୋଲି ଦେଖିଲା ବେଳକୁ ଗାଡ଼ି ଜଳୁଛି ଆଉ ତିନିଟା ଗାଡ଼ି। ଆଉ ଜଣାପଡ଼ୁନି, ଇନଭେଷ୍ଟିଗେସନ୍ ଜଣାପଡ଼ିବ ଯାହା। କିନ୍ତୁ ଏବେ ଯାହା ସିସି କ୍ୟାମେରା ଜଣାପଡ଼ୁଛି ଯେ କୌଣସି ଏକ ବ୍ୟକ୍ତି, ଅଜଣା ବ୍ୟକ୍ତି ଗୋଟେ କଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଏବଂ ପେଟ୍ରୋଲ ଢାଳିକି ଏଇ ଗାଡ଼ିରେ ପେଟ୍ରୋଲ ଢାଳିକି ଯାଉଛି। ହଁ, ଏଇଟା ହଁ, ନିଆଁ ଲାଗିବା ପରେ ତାର ଛିଡ଼ିଛି, କାରଣ ଆମେ ଥିଲୁ ସେଠି। ନିଆଁ ଲାଗିଲା ପରେ ଆମେ ଭିଡ଼ିଓ ବି ମଧ୍ୟ ହେଇଛି, ମୋବାଇଲରେ ଭିଡ଼ିଓ ହେଇଛି। ତାର ଲାଗିଲା ଇଏ ପରେ ଭିଡ଼ିଓ ତାର ଛିଡ଼ିଛି ବି କେତେଟା ତାର। ଏଇଠି ଅସାମାଜିକ ବ୍ୟକ୍ତି ଆଉ ପିଲାମାନଙ୍କର ପୁରା ପ୍ରାଦୁର୍ଭାବ ସବୁବେଳେ। ଏଇଟା ମାସେ 2 ମାସ ତଳେ କାର୍ ମଧ୍ୟ 10 15ଟା 20ଟା କାଚ ଭାଙ୍ଗିଦେଲେ, ସବୁ ଧରା ପଡ଼ିଥିଲେ ସେଇମାନେ, ସେଇ ଅସାମାଜିକ ପିଲାମାନେ। ହୁଏ ବହୁତ କମ୍ ହେଉଛି, ପେଟ୍ରୋଲିଂ ବହୁତ କମ୍ ହେଉଛି ଏରିଆରେ।
ରାତି 3ଟା 3:30 ବେଳକୁ ମୋତେ ଫାୟାର ବାଲା ଫୋନ୍ କଲେ ଯେ ଆପଣଙ୍କ ଗାଡ଼ି ଆଗରେ ଗୋଟେ ଗାଡ଼ି ଅଛି, ସେ ଗାଡ଼ିଟା ଜଳୁଛି, ଆପଣ ଟିକେ ଆସନ୍ତୁ, ଆପଣଙ୍କ ଗାଡ଼ିକି ବି ଲାଗିଗଲାଣି, ଆଗ ପୋଜିସନ୍ଟା ଜଳିଯାଇଛି। ମୁଁ ଆସିଲା ବେଳକୁ ମୋ ଗାଡ଼ିର ମାନେ 25% 30% ଜଳିଗଲାଣି। ସେ ସବୁ ମୋ ଗାଡ଼ିରେ ନିଆଁଟା ଲାଗିନି, ସେ ଗାଡ଼ିରେ ଲାଗିଛି। ତାର ଛିଡ଼ିକି ନିଆଁ ଲାଗିଛି କି କିଏ ଲଗେଇଛି, ପୋଲିସ ବାଲା ଇନଭେଷ୍ଟିଗେସନ୍ କଲେ ଜାଣିପାରିବ।